ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ କମିବ ଟ୍ରାଫିକ ଭିଡ଼। ରାଜଧାନୀ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ହେବ। ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା, ସେପରି ସୁନ୍ଦରପଦାରୁ ଜଟଣୀ ରାସ୍ତାର ପ୍ରଶସ୍ତିକରଣ ହେବ। କଳ୍ପନା ଛକ, ମ୍ୟୁଜିୟମ ଓ ଶିଶୁ ଭବନ ଛକରେ ତିନୋଟି ଫ୍ଲାଏଓଭର, ଏଜି ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ ମଧ୍ୟ ଯୋଜନା ରହିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ମାସାଚୁସେଟ୍ସ, ପଥରଗାଡ଼ିଆ, ଉତ୍କଳ ହସ୍ପିଟାଲ, ରେଲବିହାର ଦେଇ ଏକାମ୍ର କାନନ ପର୍ଯ୍ୟନ୍ତ, କ୍ଷମା କରିବେ, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ପଥରଗାଡ଼ିଆ, ଉତ୍କଳ ହସ୍ପିଟାଲ, ରେଲବିହାର ଦେଇ ଏକାମ୍ର କାନନ ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରୋଡ, ଡମଣାରୁ ପ୍ରେସ୍ ଛକ, କଳାରାହାଙ୍ଗରୁ ବାରିମୁଣ୍ଡ ଓ କେଳୁଚରଣ ପାର୍କରୁ ବାରିମୁଣ୍ଡ ପର୍ଯ୍ୟନ୍ତ ତିନୋଟି right access road, inner ring road ନିର୍ମାଣ ପାଇଁ ମଧ୍ୟ ଯୋଜନା କରାଯାଉଛି। ଅର୍ଥାତ୍ ପୁରା ରାଜଧାନୀ ଭିତରେ କେମିତି ଟ୍ରାଫିକ୍ କମିବ, କେମିତି ଗାଡ଼ି ମଟର ସୁରୁଖୁରୁରେ ଯାଇପାରିବେ ଏବଂ ଟ୍ରାଫିକ୍ ଭିଡ଼ ଏତେଟା ରହିବ ନାହିଁ, ସେଥିପାଇଁ ଦୀର୍ଘ ବର୍ଷକୁ ବା ବହୁତ ଭବିଷ୍ୟତକୁ ଆଖି ଆଗରେ ରଖି ଏଭଳି ଏକ ବ୍ଲୁ ପ୍ରିଣ୍ଟ ଏବେ ପ୍ରସ୍ତୁତ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କେମିତି ଭୁବନେଶ୍ୱର ରାଜଧାନୀର ବିଭିନ୍ନ ଛକରେ, ବିଭିନ୍ନ ରାସ୍ତାରେ ଆଉ ଏତେଟା ଭିଡ଼ ଦେଖିବାକୁ ମିଳିବ ନାହିଁ। ଏଲିଭେଟେଡ୍ କରିଡର କଥା କୁହାଯାଉଛି, ଯାହା ପୂର୍ବରୁ ଉଦାହରଣ ଦେଇ ମଧ୍ୟ ଜାଣିଥିଲେ ଆମେ କି ପୁନେରେ ଯେମିତି ଏଲିଭେଟର କରିଡର ହେଇଛି କି ଦୁଇ ଥାକିଆ ତିନି ଥାକିଆ ପର୍ଯ୍ୟନ୍ତ ରୋଡ ରହିବ, ତଳେ ମଧ୍ୟ ଗାଡ଼ି ଯିବ, ଉପରେ ଗାଡ଼ି ଯିବ ଏବଂ ତା ଉପରେ ମେଟ୍ରୋ ମଧ୍ୟ ରହିପାରେ। ଏମିତି ବି ଯେଉଁ ଚିତ୍ର ଏମିତି ବି ଆଲୋଚନା କରାଯାଉଛି। ତେଣୁ ଏଲିଭେଟେଡ୍ କରିଡର ମଧ୍ୟ କରାଯିବ। ସେହିପରି ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା ମଧ୍ୟ ତିଆରି କରାଯାଉଛି। ସୁନ୍ଦରପଦାରୁ ଜଟଣୀ ରାସ୍ତାର ଆହୁରି ପ୍ରଶସ୍ତିକରଣ କରାଯାଉଛି, ଗାଡ଼ି ମଟର ଏ ରାସ୍ତା ଦେଇ ଆହୁରି ଅଧିକ ମାତ୍ରାରେ ବଢ଼ିବା ଯୋଗୁଁ। କଳ୍ପନା ଛକ, ମ୍ୟୁଜିୟମ ଓ ଶିଶୁ ଭବନ ଛକରେ ତିନୋଟି ଫ୍ଲାଏଓଭର ଆହୁରି ନିର୍ମାଣ ହେବ। ଏଜି ଛକରେ ଅଣ୍ଡରପାସ୍ ପାଇଁ ମଧ୍ୟ ଯୋଜନା କରାଯାଉଛି।
କରୁଛନ୍ତି ଡିକଞ୍ଜେକ୍ସନ୍ କେମିତି ହେବନି, ତାପରେ ସେ ଅନୁଧ୍ୟାନ କରୁଛନ୍ତି। ମାନନୀୟ ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ କଥା ଆମେ କହିଥିଲୁ, ପୂର୍ବରୁ ମଧ୍ୟ କହିଥିଲୁ, ରେଡ୍ ଲାଇଟ୍ ରହିବନି। ତେଣୁ ରେଡ୍ ଲାଇଟ୍ ରହିବା ଦ୍ୱାରା କ'ଣ ହେଉଛି, ବହୁତ ଟ୍ରାଫିକ୍ ଜାମ୍ ରହୁଛି, ଘଣ୍ଟା ଘଣ୍ଟା ଧରି ଲୋକ ହଇରାଣରେ ପଡ଼ୁଛନ୍ତି, ଟ୍ରାଫିକ୍ ଅଛି। ତାପରେ ଓଭରବ୍ରିଜ୍ କରିବା ପାଇଁ ଯୋଜନା କରାହେଉଛି।
କେବଳ ଭୁବନେଶ୍ୱର ସାର୍ ନା?
ମେନଲି ଭୁବନେଶ୍ୱର ତ ବର୍ତ୍ତମାନ ଡିକଞ୍ଜେକ୍ସନର ମୁଖ୍ୟ ଇଏ ହେଇଛି। ଆଉ କଟକ ପାଇଁ ବି ମଧ୍ୟ ଆମେ ଚିନ୍ତା କରୁଛୁ ଡିକଞ୍ଜେକ୍ସନ ଇଏ କରିବା ପାଇଁ ସେଠି ମଧ୍ୟ।
ଯେଉଁ ଲେଫ୍ଟ ପାରାଲାଲ ରାସ୍ତାକୁ ଯେଉଁଠୁ ଗତ ସରକାର ସମୟରେ ସେମାନେ ଅକ୍ଷମତା ପ୍ରଦର୍ଶନ କରିଥିଲେ, ସେ କଥାକୁ ଆଗକୁ ନେବା ପାଇଁ ଲେଫ୍ଟ ପାରାଲାଲ ରାସ୍ତା ଏବଂ ରାଇଟ୍ ପାରାଲାଲ ରାସ୍ତା ଯୋଡ଼ିକ ଯାକ ରାସ୍ତାର ଆଲାଇନମେଣ୍ଟକୁ ସ୍ଥିର କରାଯାଇଛି ଏବଂ ତାକୁ ତୁରନ୍ତ ମାସେ ଭିତରେ ପୁଣି ଆଉ ଥରେ କାମ ଆରମ୍ଭ କରାଯିବ। ଆସନ୍ତା ଜୁନ୍ 12 ତାରିଖ ଯେତେବେଳେ ଆମେ ବର୍ଷେ ପୂର୍ତ୍ତି କରେଇବୁ, ସେ ସମୟରେ ଭୁବନେଶ୍ୱରର ଭିଡ଼ମୁକ୍ତ କରିବା ପାଇଁ ଯେଉଁ ଯେଉଁ ରାସ୍ତାର ଆମେ କାଲି ଯୋଜନା ଆମେ ସେ ତାର ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇଛୁ, ସମସ୍ତ ରାସ୍ତାଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ ମାସେ ଭିତରେ ତାର ଟେଣ୍ଡରର ପ୍ରକ୍ରିୟା ସମସ୍ତ ସାରିକି ଆମେ କାମ ଆରମ୍ଭ କରିବାକୁ ଯାଉଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ ନ୍ୟୁଜ୍ ରୁମ୍ରୁ ମୋ ସହିତ ରହୁଛନ୍ତି। ଅଜେଶ, ରାଜଧାନୀରେ ଟ୍ରାଫିକରେ ଆଉ ରେଡ୍ ଲାଇଟ୍ ଜଳିବ ନାହିଁ, ଏଭଳି ଯୋଜନା କରାଯାଉଛି ଯେଉଁଠି ରାଜଧାନୀରେ ଆଉ ଭିଡ଼ ହେବ ନାହିଁ, ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ, ସରକାର ଚିନ୍ତା କରୁଛନ୍ତି। ୟାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇପାରେ ଏବଂ ସରକାର ଇଏ ଯେଉଁ ଯୋଜନା କରୁଛନ୍ତି, ଦୀର୍ଘମିଆଦୀ ଯୋଜନା, ବହୁତ ବର୍ଷକୁ ଆଖି ଆଗରେ ରଖି, ଏ ପ୍ରକଳ୍ପ କିଭଳି ଭାବରେ ଆଗାମୀ ସମୟରେ କାର୍ଯ୍ୟକାରୀ ହେଇପାରେ, କେବେ ଏସବୁ ରାସ୍ତା ଫ୍ଲାଏଓଭର ନିର୍ମାଣ ହେଇପାରେ ରାଜଧାନୀରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱରରେ ଯେତେବେଳେ ଜନସଂଖ୍ୟା ମଧ୍ୟ ବଢ଼ି ଚାଲିଛି ପ୍ରତିଦିନ, ୟାର ଭିତରେ ଭିଡ଼ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହୋଇଛି। ତେଣୁ ଭିଡ଼ ମୁକ୍ତ ଭୁବନେଶ୍ୱର ପାଇଁ ଏଭଳି ଏକ ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଶେଷ କରି ଯେଉଁ ଯେଉଁ ଅଞ୍ଚଳରେ ଅଧିକ ଭିଡ଼ ରହୁଛି, ଯେଉଁ ରାସ୍ତାରେ ଅଧିକ ଭିଡ଼ ରହୁଛି, ଲୋକମାନଙ୍କର ଅଧିକ ଯାତାୟାତ ହେଉଛି, ସେ ରାସ୍ତା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାହେଉଛି। ଟ୍ରାଫିକ୍ ଅର୍ଥାତ୍ ରେଡ୍ ଲାଇଟ୍ ରହିବ ନାହିଁ, ତା ପାଇଁ ଅଲଗା ଟେକ୍ନୋଲୋଜି ବ୍ୟବହାର ଅଲ୍ଟରନେଟିଭ୍ ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା ଗୁଡ଼ିକ ଭୁବନେଶ୍ୱର ଆପଣ ଦେଖିବେ, ପ୍ରମୁଖ ରାସ୍ତା ଗୁଡ଼ିକ ଜୟଦେବ ବିହାରରୁ ନନ୍ଦନକାନନ କଥା କୁହାଯାଉ, ଏଜି ରୋଡ କଥା କୁହାଯାଉ, କଳ୍ପନା, ଶିଶୁ ଭବନ ଛକ, ମ୍ୟୁଜିୟମ ଛକ, ଏଭଳି ରବିଟକି ଛକ, ଏଇଭଳି ଯେଉଁ ରୋଡ ଗୁଡ଼ିକ ରହୁଛି, ଏଇ ଯେଉଁ ବିଶେଷ କରି ଯେଉଁ ରୋଡରେ ପ୍ରତିଦିନ ଲୋକମାନେ ଯାତାୟାତ କରୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକଙ୍କ ଯାତାୟାତ ହେଉଛି, ଭିଡ଼ ଲାଗି ରହୁଛି। ଗୋଟେ ରାସ୍ତା ପାସ୍ କରିବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ଲାଗୁଛି। ତେଣୁ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ମଧ୍ୟ କରାଯାଉଛି। ଏ ନେଇ ଦେଖିବେ, ଯେତେବେଳେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ମଧ୍ୟ ଏଲିଭେଟେଡ୍ କରିଡର ମଧ୍ୟ ବ୍ୟବସ୍ଥା ମଧ୍ୟ କରାହେଉଛି। ଏଜି ଛକରେ ମଧ୍ୟ ଅଣ୍ଡରପାସ୍ କରାଯିବ। ପୂର୍ବରୁ ମଧ୍ୟ ପୂର୍ତ୍ତମନ୍ତ୍ରୀ ସମୀକ୍ଷା ମଧ୍ୟ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ରିପୋର୍ଟ ରଖିଥିଲେ କ'ଣ ରହିଛି ପ୍ଲାନ୍। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ, ସେହି ସମୟରେ ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ପ୍ରେଜେଣ୍ଟେସନ୍ ଦିଆଯାଇଥିଲା ଯେ ଜୟଦେବ ବିହାରରୁ ନନ୍ଦନକାନନ ଏଲିଭେଟେଡ୍ କରିଡର କରାଯିବ। ଅନ୍ୟପଟେ ତିନିଟି ଫ୍ଲାଇଓଭର, ଯେଉଁ କଳ୍ପନା ଛକ, ମ୍ୟୁଜିୟମ୍ ଛକ, ଶିଶୁଭବନ ଛକ, ତା ପାଇଁ ମଧ୍ୟ ତିନିଟି ଫ୍ଲାଇଓଭର କରାଯାଉଛି। ଏଜି ଛକରେ ମଧ୍ୟ ଅଣ୍ଡରପାସ୍ ମଧ୍ୟ କରାଯିବ। ଏପଟରେ ଉତ୍କଳ ହସ୍ପିଟାଲରୁ ଏକାମ୍ର କାନନ ପର୍ଯ୍ୟନ୍ତ ଗୋଟେ ଲେଫ୍ଟ ପାରାଲାଲ ରୋଡ ମଧ୍ୟ କରାଯିବ, ଯେଉଁଭଳି ଭାବେ ରୋଡ ଆସୁଛି। ତେଣୁ ଏଇଭଳି ଗୋଟେ ବଡ଼ ପ୍ଲାନ୍ ମଧ୍ୟ ରହିଛି, ଲଙ୍ଗ ଟର୍ମ ପ୍ଲାନ୍ ମଧ୍ୟ ରହିଛି। ଅର୍ଥାତ୍ ଯେତେବେଳେ ରାଜ୍ୟ ସରକାରଙ୍କୁ, ନୂଆ ସରକାରକୁ ବର୍ଷେ ପୂର୍ତ୍ତି ହେବ, ଜୁନ୍ 12ରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, 3 ଦିନିଆ କାର୍ଯ୍ୟକ୍ରମ ରହିଛି। ତାର ଭିତରେ ଏହାର ଶିଳାନ୍ୟାସ ମଧ୍ୟ ପଡ଼ିବ। ଏଇ ଯେଉଁ ରାସ୍ତା ଗୁଡ଼ିକ ନିର୍ମାଣ ହେବ, ତାର ସମ୍ପୂର୍ଣ୍ଣ ଶିଳାନ୍ୟାସ ପଡ଼ିବ। କାରଣ ଏଇ ଯେଉଁ ପ୍ରୋଜେକ୍ଟ କଷ୍ଟ, ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗ ମଧ୍ୟ ଯେଉଁ କଷ୍ଟ ଥିଲା, ତାର ଧୀରେ ଧୀରେ ମଧ୍ୟ ଏହା ବୃଦ୍ଧି ମଧ୍ୟ ପାଉଛି। କାରଣ ଏ ଧୀରେ ଅଲଗା ଯେଉଁ କିଛି ଅଞ୍ଚଳକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ମଧ୍ୟ କରାଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଗଲା ଏବଂ 12 ତାରିଖ ଦିନ ଏହାର ଶିଳାନ୍ୟାସ ହେବ ଏବଂ ମାସେ ଭିତରେ ଡିପିଆର୍ ସହିତ 3 ବର୍ଷ ଭିତରେ ଏ କାମ କମ୍ପ୍ଲିସନ ପାଇଁ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରୁଛି। କାରଣ ୟାର ଭିତରେ ଗୃହ ଓ ନଗର ଉନ୍ନୟନ ବିଭାଗର ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେ ବିଭାଗ ସହିତ ମିଶି ପୂର୍ତ୍ତ ବିଭାଗ ମଧ୍ୟ କାମ ଆରମ୍ଭ କରିବ। 3 ବର୍ଷ ଭିତରେ କାମ ସାରିବା ପାଇଁ ବିଭାଗ ଟାର୍ଗେଟ ରଖିଛି।
ତ କୋଉଠି ନା କୋଉଠି ରାଜଧାନୀ ଭିତରେ ଆଗରୁ ଯେଉଁ ଭିଡ଼ ହେଉଥିଲା, କାରଣ ବର୍ତ୍ତମାନ ରାଜଧାନୀ ଭିତରେ ଜନସଂଖ୍ୟା ବଢ଼ିବା ସହିତ ଇଏ ଭିଡ଼ ଅଧିକ ମାତ୍ରାରେ ବଢ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ୟାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ତା ସହିତ ନୂଆ ନୂଆ ଷ୍ଟାଇଲରେ ଯେଉଁ ଓଭରବ୍ରିଜ୍ ଏବଂ ଏଲିଭେଟେଡ୍ କରିଡର କଥା କୁହାଯାଉଛି, ତାହା ମଧ୍ୟ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପରେସନ ସିନ୍ଦୁରରେ ଭାରତୀୟ ନାରୀ ଶକ୍ତିର ଦମ ଦେଖିଲା ସାରା ବିଶ୍ୱ। ଶତ୍ରୁ ଦେଶକୁ କେଉଁଭଳି ଭାବରେ ଆମର ନାରୀ ଶକ୍ତି ଧୂଳି ଚଟାଇଥିଲେ ଏବଂ ଭାରତୀୟ ମହିଳା ପାଇଲଟମାନଙ୍କର ପରାକ୍ରମ ପୁରା ବିଶ୍ୱ ମଧ୍ୟ ଦେଖିଲା। ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ।